ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର ଢଙ୍ଚିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ସେଇଠି ଆପଣଙ୍କର ଗୋଟେ ମେଳାର ଭିଡ଼ିଓ ରହିଛି, ସେଇଟା ବି ଆପଣ ଦେଖିନେବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଟା ମେଳା। ମେଳାରେ ଲୋକ ଆଉଛନ୍ତି, ସେଠି
ଚାଲ।
ସେ ନାଚୁଛନ୍ତି।
ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ମେଳାରେ ଲୋକ ହିଁ ଭର୍ତ୍ତି ହିଁ ଭର୍ତ୍ତି। ତ କ'ଣ କ'ଣ ସବୁ ଆମର ସାଙ୍ଗରେ ହେଉଛି, ସେଇଟା ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ଦେଖିନିଅନ୍ତୁ।
ବାପା, ଏଠି କହୁନ ମୁଁ ଏଠି ଯିବି।
ତୁ ତ ଯାଇପାରିବୁ ନା? ଖସରି ଖସରି ଆସିବୁ। ଓ ଗାଏଜ୍, ଫାର୍ଷ୍ଟ ଟାଇମ୍ ଆମ ଝିଅ ଚଢ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଝିଅ ଫାର୍ଷ୍ଟ ଟାଇମ୍ କେମିତି ଚଢ଼ୁଛି, ଆପଣମାନେ ଦେଖି ନିଅନ୍ତୁ। ତ ସେ ଧୀରେ ଧୀରେ ଚଢ଼ୁଥିଲା, ଅନ୍ୟ ଛୁଆମାନଙ୍କ ପରି ନୁହେଁ, ସିଏ ବହୁତ ଧୀରେ ଧୀରେ ଚଢ଼ୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଡରି ଡରି ଚଢ଼ୁଛି। ତ ଗୋଟେ କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଆମ ଝିଅ କେମିତି ଚଢ଼ୁଛି, ସେଇଟା ମଧ୍ୟ ଆପଣମାନେ ଦେଖି ନିଅନ୍ତୁ, ଆଉ କେମିତି ଖସୁଛି, ସେଇଟା ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ଦେଖି ନିଅନ୍ତୁ। ଏବେ ସେ ରିଟର୍ନ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେମିତି ଭାବରେ ସେ ଖସରି ଖସରି ଆସୁଛି, ଆପଣ ଦେଖୁଥିବେ। ଟିକେ ଡରୁଥିଲା ମଧ୍ୟ, ପଛରେ ଗୋଟେ ଛୁଆଟି ମଧ୍ୟ ତା ସହିତ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। ତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଏଥର ଏପଟ ଦେଇ ଚଢ଼ିଲା। ତାକୁ ମୁଁ କହିଲି ଯେ ଏପଟ ଦେଇ ଚଢ଼େ, ଚଢ଼ି ସାରିଲା ପରେ ସେପଟ ଦେଇ ଆସିବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ଚଢ଼ି ଯାଉଛନ୍ତି କେମିତି, ସିଏ କେମିତି ଚଢ଼ୁଛି ଆଣ୍ଠେଇ ଆଣ୍ଠେଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖି ନିଅନ୍ତୁ ଆଉ କେମିତି ସବୁ ଯାଇକି ସେ ପୁଣି ଓହ୍ଲଉଛି, ତ ସେଇଟା ବି ଦେଖିନେବେ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ସେ ଉପରେ ଧରି ଦେଇଛି ବର୍ତ୍ତମାନ ଟପ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ସେ ଆସିବ। ପିଲାମାନଙ୍କ ସହିତ ସିଏ ଖେଳିବା ପାଇଁ ବହୁତ ଭଲ ଲାଗୁଥିଲା ତାକୁ, କିନ୍ତୁ ତାକୁ ଡର ମଧ୍ୟ ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ସେଇଟା ତାର। ତ ଦେଖିପାରୁଥିବେ ଯେମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇ ଦେଉଛି, ଦେଖିନିଅନ୍ତୁ। ତ ଗାଏଜ୍, ବର୍ତ୍ତମାନ ଯେମିତି ଦେଖିପାରୁଛନ୍ତି, ଏମିତି ବସି ଆମ ଝିଅ କହୁଥିଲା ଏଥିରେ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତ ତାକୁ ସେଥିରେ ମଧ୍ୟ ସେ ଝୁଲିବ ବୋଲି କହୁଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ଅଲଗା ଜାଗାରେ। ତ ସେମିତି ବି ଏ ଜାଗାଟି ଆପଣ ଦେଖିପାରୁଥିବେ, ଭର୍ତ୍ତି ହେଇକି ରହିଛି। ତ ଗାଏଜ୍, ସେଠୁ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ କୃତ୍ରିମ ପାଣି କୁଣ୍ଡ ପାଖରେ, ଯେଉଁଠାରେ ପାଣିର ସିନେରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହେଇଛି। ଲୋକମାନେ କିଛି ଫଟୋ ଉଠାଉଥିଲେ, ତ ଆମେ ମଧ୍ୟ ଚାହିଁଲୁ ଦେଖି ସେଠାରେ ଫଟୋ ଉଠାଇବାକୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଷ୍ଟାଇଲରେ ସେଠି କରାଯାଇଥିଲା। ତ ପାଣି ବହୁତ ସୁନ୍ଦର ଭାବରେ ପଡ଼ୁଥିଲା ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଦେଖି ନିଅନ୍ତୁ ଆମ ସହିତ। ଗାଏଜ୍, ଯେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବଢ଼ିଆ ଭାବରେ ଏଠାରେ ତିଆରି କରାଯାଇଛି ଜିନିଷଟିକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ତାକୁ ସୁନ୍ଦର ଭାବରେ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ। ତ ଦେଖିପାରୁଥିବେ କେମିତି ଛୁଆଟି କେମିତି ହାତ ବି ଧରୁଛି ସେଇଟାକୁ, ଆଉ ବର୍ଷା ପାଣି ମାନେ ସେ ଛିଟାଟା ବହୁତ ଆମ ଉପରୁ ପଡ଼ୁଥିଲା ମଧ୍ୟ। ତ ଦେଖିପାରୁଥିବେ, ତ ବଢ଼ିଆ ଭାବରେ ସଜା ହେଇଛି, ଫେଣା ମଧ୍ୟ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ସୁନ୍ଦର ଭାବରେ ଦେଖେଇ ଦେଉଛି। ତ ଗାଏଜ୍, ଆମେ ସେଠାରୁ ଆସିଗଲୁ ଧୂଆଁ ବିସ୍କୁଟ ଖାଇବା ପାଇଁ, ଯେମିତି ଦେଖିପାରୁଥିବେ। ତ ଯେବେ ବି ମେଳାକୁ ଆସୁ, ଆମେ ଏଇ ବିସ୍କୁଟ ତ ନିହାତି ଖାଉ। ତ ଦେଖିନିଅନ୍ତୁ ଆମର ବିସ୍କୁଟ ଖିଆଟି। ତ ଆମେ ମଧ୍ୟ ଖାଉଥିଲେ, ଛୋଟ ଛୁଆ ମଧ୍ୟ ମାନେ ଖାଉଛନ୍ତି, ଆମ ଜଗା ମଧ୍ୟ ଖାଉଛି। ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଦେଖିନିଅନ୍ତୁ କେମିତି ଭାବରେ ସବୁ ବିସ୍କୁଟ ଗୁଡ଼ା ଛୁଆ ଗୁଡ଼ା ବି ଖାଉଥିଲେ। ଆଉ ସେପଟରେ ସ୍କ୍ରିନ୍ରେ ମଧ୍ୟ ରହିଛି, ତ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି ଛୁଆମାନେ, ଛୋଟ ଛୁଆମାନେ ସବୁ ଖାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଝିଅ ମଧ୍ୟ ଖାଇବ, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିନିଅନ୍ତୁ।
ଏ ସମଗ୍ର ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ଲବଣ ମାରିବା ପାଇଁ ଯାଉଥିଲେ, ଏଇ ଜାଗାରେ ଯାଉଥିଲେ। ଏଇ ଜାଗାରେ ବି ଐତିହ୍ୟ ଅଛି। ଏ ରେମୁଣା ଆମର ପୁରୀ ବି ଅଛି, କୀର୍ତ୍ତନ ବି ଅଛି, ବହୁତ ପରିଚୟ ଅଛି। ଆମେ ନିଶ୍ଚିତ ଏ ବାଲେଶ୍ୱର ଜିଲ୍ଲା ଗୋଟେ କଳା ସଂସ୍କୃତିର ଜିଲ୍ଲା। ଏ ଜିଲ୍ଲାର ଆମେ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ସମସ୍ତେ ସାଙ୍ଗ କରୁଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ଜୟ।
ଫାଇନାଲି ଶେଷରେ ଆପଣ ଦେଖିପାରୁଥିବେ, ସିଏ ଆସି ସେଇ ଗାଡ଼ିରେ ବସିଗଲା। ସେତେବେଳେ ଫ୍ରି ଫାଙ୍କା ନଥିଲା, ତ ଏବେ ଆମେ ତାକୁ ବସେଇଦେଲୁ। ତ ଆପଣମାନେ ଦେଖିପାରୁଥିବେ, ସେ ଏଇଟାକୁ ଯେ ମେଳାକୁ ଆସିଲେ ଏଇଟାରେ କିନ୍ତୁ ବସିବା ତାର ଥୟ, କାହିଁକିନା ଏଇଥିରେ ନ ବସିଲେ ତାର ନ ହେବ। ତ ଦେଖିନିଅନ୍ତୁ। ତ ଗାଇସ୍, ଆମେ ବର୍ତ୍ତମାନ କରୁଛୁ ଘରକୁ ରିଟର୍ନ।